ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ଆଜିର ଆମ କାର୍ଯ୍ୟକ୍ରମ ପ୍ରତିଭାର କାହାଣୀ ଭାଗ ୬କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ତଥା ସିରିଏଲ ଅଭିନେତା ଗୁରୁ ଦାସ। ଆପଣମାନେ ତାଙ୍କ ବିଷୟରେ ତ ବହୁତ ଜାଣିଥିବେ, ବେଶୀ କିଛି କହୁନି। ତେବେ ଆମ ପ୍ରତିଭାର କାହାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଜି ଆମେ ଅଛୁ କେଉଁଝରରେ। ଆଗରୁ ମୁଁ ଶୁଣିଥିଲି ତାଙ୍କ ବିଷୟରେ, ଆଜି ଆମେ ଅଳ୍ପ କଥା ହେବା। ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ ଦୁଇଟା ପଡ଼ୋଶୀ ଜିଲ୍ଲାରୁ ଓଡ଼ିଶା କଳା ଜଗତକୁ ଅନେକ ଅବଦାନ ଅଛି। ତନ୍ମଧ୍ୟରୁ ଇଏ ମଧ୍ୟ ଜଣେ ଅନନ୍ୟ ପ୍ରତିଭା ଏବଂ କଳାକୁ ଆଗକୁ, କେବଳ ଜଣେ କଳାକାର ନୁହନ୍ତି, କଳାକୁ ଆଗେଇ ନେବାରେ ତାଙ୍କର ରହିଛି ଭୂମିକା ଏବଂ ଅନେକ ପ୍ରକାର ପ୍ରତିଭା ତାଙ୍କ ଭିତରେ ରହିଛି। ତେବେ ମୁଁ ପ୍ରଥମ କ୍ୱେଶ୍ଚନ୍ ମୋର ଏଇଆ ହେବ ଯେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପଢ଼ୁଥିଲେ।
ଆଜ୍ଞା।
ତ କେଉଁଝର ଭଳି ଗୋଟେ ଜାଗାରୁ ହଠାତ୍ କିନା କଳା ଜଗତକୁ ଆସିବାର ମନୋଭାବ କେମିତି ହେଲା? ମାନେ ଆପଣଙ୍କ ମନରେ ଯେଉଁ କଳାକାର ହେବାର ଭାବନା କେବେ ଆସିଲା ଏବଂ କେମିତି ଆପଣ ଆସିଲେ ଏଇ ଜଗତକୁ?
ନାଇଁ, ପ୍ରଥମରୁ ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋତେ ଯାତ୍ରା ଦେଖିବା ପାଇଁ ଭଲ ଲାଗେ। ତ ସେ ଯାତ୍ରା ଦେଖିବା ପାଇଁ ଭଲ ଲାଗେ। ତାପରେ ପ୍ରଥମ ଶ୍ରେଣୀରୁ ହିଁ ମୁଁ ଗୋଟେ ନାଟକ ଭିତରେ ପଶିଯାଇଛି।
ସେତେବେଳୁ?
ସେତେବେଳୁ, ଛୋଟବେଳୁ, ପୁରା ଛୋଟବେଳୁ ବିଭିନ୍ନ ମାନେ ଗୀତନାଟ୍ୟରେ ରୋଲ୍ କରିବା, ଇଏ କରିବା, ଆଉ ସେତେବେଳେ ଗୋଟେ କଳା ପ୍ରତି ଆଗ୍ରହ ସୃଷ୍ଟି ହେଲା।
ମାନେ ଜଣେ ଶିଶୁ କଳାକାର ଭାବରେ ଧୀରେ ଧୀରେ ନାଟକ ଜଗତକୁ ଆସିବା ପରେ କଳାକାର ହେବାର ଯୋଉ ଯେ କଳା ଥିଲେ ଆଜ୍ଞା ବାହାରି ପଡ଼େ, ସେମିତି ତାଙ୍କ ଭିତରେ ଥିବା ପ୍ରତିଭା ବି ବାହାରିଲା। ତେବେ ଆପଣଙ୍କ ଜର୍ଣ୍ଣି ତ ବହୁତ ବଡ଼, ବହୁତ ଲମ୍ବା। ତେବେ ସମସ୍ତେ ସକ୍ସେସ୍ କଥା ଦେଖାନ୍ତି, କିନ୍ତୁ ମୁଁ ଏମିତି କିଛି ଆପଣଙ୍କୁ ଆଜି ପଚାରିବା ପାଇଁ ଚାହୁଁଛି ଯାହା ନବାଗତ ମାନେ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଆସୁଛନ୍ତି କଳାକାର, ତାଙ୍କୁ ଦିଗ୍ଦର୍ଶନ ଦେବ। ଆପଣଙ୍କର ଅଭିଜ୍ଞତାରୁ ସେମାନେ କିଛି ଶିଖିପାରିବେ। ତେବେ ଆପଣଙ୍କର କ୍ୟାରିୟର ଆରମ୍ଭ କଲେ ଏବଂ ଆଗକୁ ବଢ଼ିଲେ, ତ ଏମିତି କେଉଁ ସିଷ୍ଟମରେ ଗଲେ? ଯେମିତି ସଙ୍ଗୀତ ମହାବିଦ୍ୟାଳୟ କଥା ହୁଏତ ଅନେକ କଳାକାର ଜାଣିନଥିବେ ଯେ ସଙ୍ଗୀତ ମହାବିଦ୍ୟାଳୟ କ'ଣ ଏବଂ ତାର ସିଷ୍ଟମ କ'ଣ। ଆପଣ ସେଠି ଗଲେ, ୟା ଭିତରେ ଅନେକ ସଂଘର୍ଷ ଥିବ, ତ ଆପଣଙ୍କ ସେଇ ସଂଘର୍ଷର ଇଏରୁ ଅଳ୍ପ କିଛି ସେୟାର କରିବେ ଯେଉଁଟା ନବାଗତ ମାନଙ୍କୁ ପ୍ରେରଣା ଦେବ।
ନାଇଁ, ସଂଘର୍ଷ ତ ମୁଁ ଗୋଟେ ଚୋରି କରିକି ଯାଇଥିଲି। ମୁଁ ତ କେବେ ମାନେ ସେଇଟା ଗୋଟେ ଦେବିନି ଯେ ତମେ ଚୋରି କର ବୋଲି। ଆମ ଘରେ ଗୋଟେ ଗାଈ ଥିଲା, ସେ ଗାଈଟାକୁ ମୁଁ ବିକ୍ରି କରିଦେଇକିରି ଲୁଚିକିରି ପଳେଇଲି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ।
ଗାଈ ବିକିକିରି?
ଗାଈ ବିକ୍ରି କରିଦେଇକିରି ମୁଁ ପଳେଇଲି। ଛୋଟବେଳୁ ମାନେ ମୋର କଳା ପ୍ରତି ମାନେ ଏତେ ଗୋଟେ ମାନେ ଇଏ ଥିଲା ଯେ ସେତେବେଳେ ତ ଆଉ କିଛି ନଥିଲା, ଆଉ କ'ଣ କରିବି, ପଇସା ପତ୍ର। ବାପା BDO ଥିଲେ, ମା ଥିଲେ ହେଡ଼ମିଷ୍ଟ୍ରେସ୍।
BDO ଥିଲେ?
ବାପା ଥିଲେ BDO, block development officer ଥିଲେ କେଉଁଝରରେ। ଆଉ ଚୋରି କରିବାଟା ଭାରି କଷ୍ଟ। ବାପାଙ୍କ ପକେଟରେ ହାତ ମାରିବା ମାନେ ମାଡ଼ ଖାଇକି ମାନେ ହଁ, ପୁରା ଝାମେଲା ହେଇଯିବ ପୁରା। ଆଉ କ'ଣ କରିବି, କ'ଣ କରିବି, ଗାଈଟାକୁ ବିକ୍ରି କରିଦେଇକି ପଳେଇଲି ଯାତ୍ରା ରାତି।
ମାନେ ଜାଣିନାହାନ୍ତି କେହି?
ଘରେ କେହି ଜାଣିନାହାନ୍ତି। ଜାଣିଲେ ମାସେ ପରେ, ମାନେ ଥାନାରେ ମୋ ନାଁରେ ଏତଲା ଦିଆହେଇଥିଲା ଯେ ଆମ ପିଲା କୁଆଡ଼େ ହଜିଯାଇଛି।
ମାନେ ନିଖୋଜ ବୋଲି?
ନିଖୋଜ ବୋଲି ଗୋଟେ ଏତଲା ଦିଆହେଇଥିଲା। ପରେ ଯେତେବେଳେ ଜାଣିଲେ ଘରେ ଯେ ନାଇଁ, ଏ ଗାଈଟାକୁ ବିକ୍ରି କରିଦେଇକି ସେଇ ପଇସାରେ ପଳେଇଛି ବୋଲି, ଘରେ ସେତେବେଳେ ଖୁସି ହେଲେ। ବିଶେଷ କରି ମୋ ମା ଖୁସି ହେଲା।
ବିଶେଷ କରି ଆଉ ଗୋଟେ କଥା ବି ଦେଖାଯାଏ ଯେ କଳା ଏକ ଏମିତି ପେସା ଯାହାକୁ ପ୍ରାୟ ଅଭିଭାବକମାନେ ଭାବନ୍ତି ଏଥିରେ କ୍ୟାରିୟର ହେଇପାରିବ ନାହିଁ, ଚାକିରି କରିବ ନା ଆଉ ପାଠ ପଢ଼ିକି। ତେବେ ହଠାତ୍ ଆପଣଙ୍କୁ ଆକ୍ସେପ୍ଟ ବି କଲେ, ତାପରେ ଆପଣ ସେଠି ପାଠ ପଢ଼ିଲେ।
ପାଠ ପଢ଼ିଲି।
ଆପଣ କେଉଁ ବିଭାଗରେ ପଢ଼ିଲେ?
ମୁଁ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ମାନେ ଆକ୍ଟିଂ ଡିପାର୍ଟମେଣ୍ଟରେ ପଢ଼ିଲି।
ଡ୍ରାମାରେ?
ଡ୍ରାମାରେ ପଢ଼ିଲି। ସେତେବେଳେ ବିଜୟ ମହାନ୍ତି ଥିଲେ, ଅଜିତ ଦାସ ଥିଲେ, ରାଇ ଭାଇ ଥିଲେ, ଅଶ୍ରୁ ଭାଇ ଥିଲେ, ତାଙ୍କ ସାଙ୍ଗରେ ପଢ଼ିଲି। ତାପରେ ପ୍ରାଇଭେଟରେ ମୁଁ ଡ୍ୟାନ୍ସ ଶିଖିଲି କୁମକୁମ, ଡକ୍ଟର କୁମକୁମ ମ୍ୟାଡ଼ାମଙ୍କ ପାଖରେ। ଓଡ଼ିଶୀ ଡ୍ୟାନ୍ସ ଶିଖିଲି।
ଡକ୍ଟର କୁମକୁମ?
ଡକ୍ଟର କୁମକୁମ ମହାନ୍ତି, ସେ ହେଉଛନ୍ତି ମୋର ନୃତ୍ୟ ଗୁରୁ।
ଡ୍ରାମାରୁ ପୁଣି ନୃତ୍ୟ ଆଡ଼କୁ ଯିବା କେମିତି ମାନେ?
ନାଇଁ, ମୋର ଡ୍ରାମା, ଡ୍ୟାନ୍ସ, ମ୍ୟୁଜିକ୍, କଳା ମାନେ ସବୁ ସବୁ ଅଛି ତା ଭିତରେ।
ସବୁ ଅଛି ତା
ମୋତେ ଭଲ ଲାଗେ। ଛୋଟବେଳୁ ମୁଁ କେସିଓ ବଜାଏ, ମେଲୋଡ଼ିରେ ମୁଁ ଅର୍ଗାନ ବଜାଏ, ଅର୍ଗାନ ପ୍ଲେ କରେ।
ତେବେ ସେଇ ଭିତରେ ଏମିତି ଗୋଟେ ଘଟଣା ହେଇଥିବ କି ଆପଣଙ୍କୁ କଳା ଜଗତକୁ ଛାଡ଼ିବା ପାଇଁ ଇଚ୍ଛା ହେଇଥିବ, ଭାବିଥିବେ ଆରେ ନା ନା, ମୁଁ ଆଉ କରିବିନି, ତାପରେ ପୁଣି ଆଉ ଥରେ ଏନକରେଜ ପାଇକି ଆଗକୁ ବଢ଼ିବେ?
ନା, ସେମିତି କେବେ ମୋ ମନରେ ସେମିତି କେବେ
ମାନେ ଆପଣ ପଶିଗଲା ପରେ ଏକଦମ ତା ଭିତରେ ପାଗଳ?
ପଶିଗଲା ପରେ ପୁରା ମାନେ ପାଗଳ ହେଇଗଲେ ତା ଭିତରେ, ମୁଁ କଳା ଭିତରେ।
ନିଶ୍ଚିତ ଭାବରେ ତ ପ୍ରତ୍ୟେକ କଳାକାରଙ୍କ ଭିତରେ ପାଗଳାମି ଥାଏ, ଆଉ ପାଗଳାମି ଯାହା ପାଖରେ ଥାଏ ସିଏ ହିଁ କଳାକାର। ତେବେ ଆଉ ଗୋଟେ କଥା ହେଉଛି, ପ୍ରାୟ ସମସ୍ତେ ଆର୍ଟିଷ୍ଟ ମାନେ ଭାବନ୍ତି ଆମେ ହିଁ ଫେମସ୍ ହେବା, ନିଜକୁ ଟିକେ ଭଲସେ ପ୍ରତିଷ୍ଠିତ କରିବା, ତା ପାଇଁ ସେଲ୍ଫିସ୍ ବି ହେଇଯାଆନ୍ତି। ଆପଣ ଦେଖିଥିବେ ଏତେ ଦିନ ଧରିକି ଅଭିଜ୍ଞତା ଭିତରେ। ତ ଆପଣ କିନ୍ତୁ ସେ ଭିତରୁ ନୁହନ୍ତି। ଆପଣ ନିଜକୁ ସେଲିବ୍ରିଟି କରିବା ଅପେକ୍ଷା ଅନେକ ସେଲିବ୍ରିଟି ତିଆରି କରିବା ପାଇଁ ଆପଣ ମାନେ ଜଣେ ଗୁରୁର ଆଖ୍ୟା ପାଇଛନ୍ତି ଏବଂ ଶିଖଉଛନ୍ତି ଅନେକ ପିଲାଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ ଯୋଉ ମନୋଭାବ କେମିତି ଆସିଲା ଯେ ଆପଣ ବି ଯେମିତି ଷ୍ଟ୍ରଗଲ କରିକି ଯାଇକି ପାଠ ପଢିଲେ, ଚୋରି କରିକି ଯିବା ପାଇଁ ପଡିଲା, ହେଲା କି? ତ ଆପଣ ଏମିତି କଣ ଭାବିକି ଏଇ ଯୋଉ ଶିଖେଇବା କାମ ଷ୍ଟାର୍ଟ କଲେ?
ନାଇଁ, ମୁଁ ଯେଉଁ ପ୍ରକାରର ସଂଘର୍ଷ କରିକି ଏଇ ସ୍ତରରେ ଆଜି ପହଞ୍ଚିଛି, ମୁଁ ସେଇ ସ୍ତରକୁ ପହଞ୍ଚି ପାରିନାହିଁ। ମୋତେ ଆହୁରି ବହୁତ ମାନେ ଯିବା ପାଇଁ ଅଛି।
ଯିବା ପାଇଁ?
କିନ୍ତୁ ବର୍ତ୍ତମାନର ପିଲାମାନେ ସେଇ ସଂଘର୍ଷ କରିପାରିବେ ନାହିଁ।
ନିଶ୍ଚୟ।
ଆଜି ଯେଉଁମାନେ ସବୁ ଆର୍ଟିଷ୍ଟ ହେବା ପାଇଁ ଆସୁଛନ୍ତି, ମୋ ପାଖରେ ଡ୍ୟାନ୍ସ ଶିଖୁଛନ୍ତି, ବର୍ତ୍ତମାନ 56-60 ପିଲା ମୋ ପାଖରେ ଅଛନ୍ତି। ତ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଆମେ କେମିତି ସିରିଏଲରେ କରିବୁ,
ମାନେ ଆଗ ଆମେ କେମିତି
ଆଗେ ଆମେ ରାତି ପାହିଲେ କେମିତି ଗୋଟେ ଷ୍ଟାର ହେଇଯିବୁ।
ସେଲିବ୍ରିଟି ଷ୍ଟାର ହେଇଯିବା।
ତ ଏଇ ପ୍ରକାରର ମନୋଭାବ ପିଲାମାନଙ୍କର ନୁହେଁ, ତାଙ୍କ ବାପା ମା ମାନଙ୍କର ଅଛି। ବାପା ମା ମାନେ ଚାହୁଁଛନ୍ତି ଯେ ଆମ ପିଲା ଆଜି ଆଡ଼ମିସନ୍ କରିଦେଲେ କାଲି କେମିତି ଯାଇକିରି ଗୋଟେ ସିନେମାରେ କି ଗୋଟେ ଇଏ କ'ଣ। କିନ୍ତୁ କେହି ସଂଘର୍ଷ କରିବା ପାଇଁ ଚାହୁଁନାହାନ୍ତି। ଡ୍ୟାନ୍ସ କରିବା ପାଇଁ ପୂର୍ବରୁ ଯେଉଁ ଏକ୍ସରସାଇଜ ଅଛି, ଆକ୍ଟିଂ କରିବା ପାଇଁ ପୂର୍ବରୁ ଯେଉଁ ଭଏସ୍ ପ୍ରାକ୍ଟିସ୍ ଅଛି, ମିରର ପ୍ରାକ୍ଟିସ୍ ଅଛି, ଏକ୍ସପ୍ରେସନ୍ ପ୍ରାକ୍ଟିସ୍ ଅଛି, ଆଜିକାଲି କୌଣସି ପିଲା ସେଟା ମନ ଧ୍ୟାନ ଦେଉନାହାନ୍ତି। ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ, ଆମେ ରାତି ପାଇଲେ କେମିତି ଯାଇ ଗୋଟେ ଷ୍ଟାର ହେଇଯିବୁ।
ଷ୍ଟାର। ତେବେ ଏଇଠି ଆଉ ଗୋଟେ କଥା ଆସେ, କଳା ଏବଂ ଶିକ୍ଷା, ଶିକ୍ଷା ଏବଂ କଳା, ଏଇ ଯୋଉ ଦିଟା ବୋଧେ ଅଙ୍ଗାଅଙ୍ଗୀ ଜଡ଼ିତ। ଯଦି ଆମେ କଳା ବାବଦକୁ ଶିକ୍ଷା ନ କରିବା ଆଉ ଆମେ ଏମିତି ଯିବା, ହୁଏତ ଆମେ ଫେଲ ହେଇଯିବା। କଳା ଏବଂ ଶିକ୍ଷାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଯେଉଁଟା ଆପଣ କହୁଛନ୍ତି ଠିକ୍, କିନ୍ତୁ ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଠି କଳା ସହିତ ଶିକ୍ଷା ବି ଥିଲା। ମାନେ ଆପଣ ସେଇ କଲେଜରେ ଆଡ଼ମିସନ୍ ପରେ ଜେନେରାଲ କଲେଜକୁ ଆସିପାରିବେ, କିନ୍ତୁ ଜେନେରାଲ କଲେଜରୁ ଆପଣ ସେଇ କଲେଜକୁ ଯାଇପାରିବେନି।
ଓହୋ, ଯାଇ ହବ ନାହିଁ।
କାରଣ ଆମର ଯେଉଁ କୋର୍ସ ଗୁଡ଼ା ଥିଲା, ଆମର ଥିଲା ଓଡ଼ିଆ ଥିଲା, ହିନ୍ଦୀ ଥିଲା, ଆକ୍ଟିଂ ଥିଲା, ଏକ୍ସପ୍ରେସନ୍ କ୍ଲାସ୍ ଥିଲା। ସେଟା ହେଉଛି ଉତ୍କଳ ୟୁନିଭର୍ସିଟି ସହିତ ଆଟାଚ୍।
ହଁ, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର। ତେବେ ଡ୍ରାମା ଡିପାର୍ଟମେଣ୍ଟରେ ଆପଣ କଲା ପରେ ଅଭିନୟ ଆଡ଼କୁ ବି ଆସିଲେ, ତା ସହିତ ଏବେ ପ୍ରାୟ ବ୍ୟସ୍ତ ରହୁଛନ୍ତି ନୃତ୍ୟ ଉପରେ ଅଧିକାଂଶ।
ନାଇଁ, ଡ୍ୟାନ୍ସ ପାଇଁ ଡ୍ୟାନ୍ସ ମୋର କ୍ଲାସ୍ ଶନିବାର ରବିବାର ମୁଁ ଓଡ଼ିଶୀ ଡ୍ୟାନ୍ସ ମୋର ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ତାପରେ ସିରିଏଲରେ ତ ମୁଁ ପ୍ରାୟ ସିରିଏଲରେ କରୁଛି, ଆପଣ ଦେଖୁଥିବେ ପ୍ରାୟ ସିରିଏଲରେ।
ପ୍ରାୟ ହଁ, ନିଶ୍ଚୟ ଦେଖୁଛୁ।
ଆଜ୍ଞା।
ଆଉ ତେବେ ଅଭିନୟ କଥା ଯେତେବେଳେ ଆସେ, କଳା କଥା ଯେତେବେଳେ ଆସେ, ସେଠି ଗୋଟେ କଥା ଅଛି ନବରସ।
ନବରସ ଆଜ୍ଞା।
ନବରସ ଉପରେ ଆପଣଙ୍କର ମତାମତ କଣ ହବ? ଗୋଟେ ଆର୍ଟିଷ୍ଟକୁ ନବରସଟାକୁ ସେତିକି ଭାବରେ ଷ୍ଟଡି କରିବା ଆବଶ୍ୟକ?
ନାଇଁ, ନବରସ ତ ଆମର ଅଦ୍ଭୁତ, ବିଭତ୍ସ, ସେ ଶାନ୍ତ, ବୀର, ଏମିତି ନବରସ ଅଛି। ସେ ରସ ଗୁଡ଼ାକ କରିବାକୁ ପଡ଼ିବ। ମାନେ ଯିଏ ଆକ୍ଟିଂ କରିବ, ଏଇ ନଅଟା ସାରା ରସ ସିଏ ମୁହଁରେ ଦେଖେଇଦେବା ଦରକାର, ଏକ୍ସପ୍ରେସନ୍।
ଏକ୍ସପ୍ରେସନ। ତେବେ ଆଜିକା ଏବେ ଯୁବପିଢି ପ୍ରାୟ ଶସ୍ତା ପବ୍ଲିସିଟି ଏସବୁ ପଛରେ ପଡିଛନ୍ତି, କିନ୍ତୁ ସେତେବେଳେ ଆପଣମାନଙ୍କର ଯୋଉ ଗୋଟେ ମାହୋଲ ଥିଲା, ଯେମିତି ଆପଣ କହୁଥିଲେ ହରି ଭାଇ ବି ଆପଣଙ୍କର।
ସମସ୍ତେ ପଢ଼ିଛନ୍ତି। ହରିହର ମହାପାତ୍ର ମୋ ବ୍ୟାଚ୍, ବିରାଜ ଦାସ ମୋ ବ୍ୟାଚ୍, ଆମେ ଅସୁର ଭାଇ, ରାଇ ଭାଇ ମରିଗଲେଣି।
ଆଜ୍ଞା ଆଜ୍ଞା
ଆଉ ଆମେ ସବୁ ଏକା ସାଙ୍ଗରେ ରହୁଥିଲୁ।
ଆଜ୍ଞା।
ଆମେ ଗୋଟେ ଗ୍ୟାରେଜ ଘରେ ରହୁଥିଲୁ।
ମାନେ ଷ୍ଟ୍ରଗଲ କୋଉ ଟାଇପ
ଆଜ୍ଞା, ମୁଁ ଆଜ୍ଞା ରାତି ପାହିଲେ ପେପର ବିକ୍ରି କରେ ଆଜ୍ଞା। MLA colony ମୁଁ ପେପର ବିକ୍ରି କରୁଥିଲି ଆଜ୍ଞା।
ସେତେବେଳେ?
ରାଇ ଭାଇ ପେପର ଠୁଙ୍ଗା କରିଦିଅନ୍ତି, ମୁଁ ନେଇକରି ବିକ୍ରି କରେ
ମାନେ ମିଶିକିରି ଦେଖନ୍ତୁ, ଯୋଉ ବି ଆଜି ଅମୂଲ୍ୟ ରତ୍ନ କଳାକାର ଜଗତର ବା ଅଭିନୟ ଜଗତର, ଧୀରେ ଧୀରେ କିଛି ଯୋଉମାନେ ବି ଅଲରେଡି ଆମକୁ ଛାଡିକି ଚାଲିଗଲେଣି, ତ ତାଙ୍କର ଗୋଟେ ଥିଲା ସେ ସିନେମା ଜଗତ ପ୍ରତି, ଆଉ ତାଙ୍କ ଭିତରୁ ଇଏ ଜଣେ ଏବଂ ତାଙ୍କ ଭିତରେ ସେଇ ଗୁଣ ଅଛି, ସେଇ କ୍ୱାଲିଟି ବି ଅଛି। ତେବେ ଯେହେତୁ ଅଭିନୟ କଥା ଆସୁଛି, ମୁଁ ଆପଣଙ୍କୁ ସିନେମା ଉପରେ କଥାଟେ ପଚାରିବି ଯେ ଓଡ଼ିଆ ସିନେମା ଆଜି ଧୀରେ ଧୀରେ ତାର ମାନେ କ୍ରେଜ୍ କମି ଯାଉଛି ଏବଂ ଏଇଟା ହେବା ପଛରେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଯୋଉ ରାଇ ଭାଇ କଥା କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଉତ୍ତମ ମହାନ୍ତି କଥା କୁହନ୍ତୁ, ଆପଣମାନଙ୍କର ଯୋଉ ସିନେମାର ସମୟ ଥିଲା, ଗୋଟେ ଗୋଲ୍ଡେନ ଏଜ୍ ଥିଲା ସେ ଟାଇମ୍।
ଆଜ୍ଞା। କମିଯାଉଛି ଆଜ୍ଞା। ଆଜ୍ଞା। ସମୟ ଆଜ୍ଞା।
ବର୍ତ୍ତମାନ ଏମିତି କଣ ପାଇଁ ଓଡ଼ିଆ ସିନେମାରେ କଣ ଏମିତି ଅଭାବ ହେଇଯାଉଛି?
ସିଧାସଳଖ ଭାବରେ କହିବା ପାଇଁ ଗଲେ ଆଜ୍ଞା ଗୋଟିଏ କଥା, ସେତେବେଳେ ପ୍ରଶାନନ୍ଦ ଫିଲ୍ମ କରୁଥିଲେ, ସେ ଲେଖୁଥିଲେ କାହାଣୀ, ମାନେ ନିଜେ ଲେଖୁଥିଲେ।
ହୁଁ। ନିଜେ ଲେଖୁଥିଲେ
ଆମର ଯେଉଁ ବର୍ତ୍ତମାନ ଯେଉଁ ମାନେ ଯାହା ଦେଖୁଛନ୍ତି ରାତି ପାଇଲେ ସମାଜରେ ଯାହା ଘଟିଯାଉଛି, ଆମର ଯେଉଁ ଇଣ୍ଟର ଏରିଆରେ କ'ଣ ହେଉଛି ଇଏ ହେଉଛି, ଲେଖୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ, ସବୁ ଡିରେକ୍ଟର ସବୁ ପ୍ରଡ୍ୟୁସର ଗୋଟିଏ ପଥରେ ଧାଇଁଛନ୍ତି, ସେଟା ହେଉଛି କପି।
କପି।
ରାତାରାତି ସେ ଗୋଟେ ତେଲୁଗୁ ଫିଲ୍ମକୁ ସେମାନେ କପି କରିକି ଓଡ଼ିଆରେ ଛାଡ଼ି ଦେଉଛନ୍ତି। ଧୀରେ ଧୀରେ ଜାଣିଗଲେଣି ଓଡ଼ିଆ ଦର୍ଶକ ସବୁ ସଜାଗ ହେଇଗଲେଣି ଆଜ୍ଞା।
ନାଇଁ, ଏମିତି ବି ଗୋଟେ ସମୟ ଥିଲା କପି ଫିଲ୍ମ ଲୋକ ପସନ୍ଦ କରୁଥିଲେ ବୋଲି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଜାଣିଗଲେ ଯେହେତୁ ଆଉ କପି ଫିଲ୍ମ ପସନ୍ଦ କରୁନାହାନ୍ତି।
ଆଜ୍ଞା,
ତେବେ ଆଉ ଗୋଟେ ବି କଥା ଆସେ ଯେ ଅଭିନୟ କ୍ଷେତ୍ରରେ ବି କୋଉଠି ନା କୋଉଠି ଟିକେ କମି ରହିଯାଉଛି।
ନିଶ୍ଚିତ ଭାବରେ ରହିଯାଉଛି। ଶୁଣନ୍ତୁ, ବର୍ତ୍ତମାନ ମୁଁ ଗୋଟେ ମୁଁ ଗୋଟେ କ୍ୟାରେକ୍ଟର କରିବି, ଗୋଟେ ଚାକର କ୍ୟାରେକ୍ଟର କରିବି।
ହୁଁ ହୁଁ
ସେ ଚାକର କ୍ୟାରେକ୍ଟରଟା କରିବା ପାଇଁ ମୁଁ ନେଉଛି 10 ଟଙ୍କା ମଜୁରୀ ଗୋଟେ ଦିନକୁ, ଖାଇ ପିଇକି 10 ଟଙ୍କା।
10 ଟଙ୍କା।
ତ ଗୋଟେ ପ୍ରଡ୍ୟୁସର କ'ଣ, ଡାଇରେକ୍ଟର କ'ଣ କରୁଛି ନା, ସେ ଯେଉଁ 2 ଟଙ୍କିଆ ବାଲା ଗୋଟେ ଲୋକକୁ ଖୋଜୁଛି, କିଏ 2 ଟଙ୍କାରେ କରିଦେବ, କିଛି ଶସ୍ତା ମିଳିଯାଉଛନ୍ତି, ତ 2 ଟଙ୍କାରେ ତାର କାମଟା ହେଇଗଲା।
ମାନେ ଶସ୍ତା।
ଯାହାଦ୍ୱାରା ମାନେ ଆମେ ଯେଉଁଟା କରିଥାନ୍ତୁ 10 ଟଙ୍କା ନେଇକି, 2 ଟଙ୍କାରେ ଜଣେ କରିଦେଲା।
ହୁଁ ହୁଁ
ବର୍ତ୍ତମାନ ବିଭିନ୍ନ ପ୍ରକାରର କମେଡ଼ି, ହରି ମହାପାତ୍ର ସିଏ କ'ଣ, ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଗ୍ରାଜୁଏଟ୍। ତ ତା କମେଡ଼ି ଦେଖନ୍ତୁ, ଆଉ ତ ବିଭିନ୍ନ ଚ୍ୟାନେଲରେ ଯେଉଁ କମେଡ଼ିଆନ ମାନେ କରୁଛନ୍ତି ତାଙ୍କ ଭିତରେ ତୁଳନା କରନ୍ତୁ।
ନାଇଁ, ଧୀରେ ଧୀରେ ଏଇଟା ବି ମୁଁ ଦେଖୁଛି ଯେ ଯୋଉମାନେ ହଠାତ୍ କିନା ହାଇଲାଇଟ୍ ହେଇଯାଉଛନ୍ତି ଏବଂ ଲୋକ ବି ତାଙ୍କର ଫଲୋଅର୍ସ ହେଉଛନ୍ତି, କିନ୍ତୁ ଗୋଟେ ସମୟ ଆସୁଛି, ଗୋଟେ ଅଳ୍ପ ଟାଇମରେ ତାଙ୍କ କ୍ରେଜ୍ ଧୀରେ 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 ତେବେ ଗୋଟେ ସମୟ ଥିଲା, ଏବେ ବି ଆପଣମାନଙ୍କର ଯୋଉ ଅଭିନୟର ଯୋଉ ଛାପ ଅଛି ବା ସେ ଯୋଉ ଫିଲ୍ମର ଇଏ ଅଛି, ଗୀତ ହଉ ବା ଅଭିନୟ ହଉ, ଏବେ ବି ଲୋକମାନଙ୍କ ଭିତରେ ସେଇଭଳିଆ ଘର କରିକି ଅଛି।
ହଠାତ୍ କିନା ଆଜ୍ଞା କମି ଯାଉଛି ନିଶ୍ଚିତ, ଏଇଟା ସ୍ୱାଭାବିକ ଆଜ୍ଞା, ହବ ଏଇଟା।
ତେବେ ଆପଣ କଣ ମାନେ ଓଡ଼ିଆ ଚଳଚ୍ଚିତ୍ରର ଯୋଉ ଆଗକୁ ବଢିବାର, ବିକାଶର ଯୋଉ ଆଗକୁ ଯିବା ବା ଲୋକମାନଙ୍କ ଭିତରେ ପୁଣି ଥରେ ଘର କରିବାର କଣ କଲେ ହେଇପାରିବ ବୋଲି ଆପଣଙ୍କର ମତାମତ?
ନାଇଁ, ବର୍ତ୍ତମାନ ତ ସେଇଟା ଆପଣ କହିଲେ ଠିକ୍, ବର୍ତ୍ତମାନ ସେଇଟା ଆରମ୍ଭ କରାଯାଉଛି ପୁଣି ଥରେ, କେମିତି ଆମେ ସେ ପୁରୁଣା ଇଏକୁ ଫେରିଯିବା, ଲୋକମାନେ କେମିତି ଫିଲ୍ମକୁ ଭଲ ପାଇବେ। ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ପ୍ରକାର ଫିଲ୍ମ, ଦମନ ହେଇଗଲା, ଆଉ ପ୍ରତୀକ୍ଷା ହେଇଗଲା।
ହୁଁ ହୁଁ
ଏବେ ବର୍ତ୍ତମାନ ଦେଖିବେ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଆସୁଛି ଗ୍ୟାଙ୍ଗଷ୍ଟାର 2, ମୁଁ ସେଥିରେ ରୋଲ୍ କରୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ମୁଁ କରୁଛି।
ଆଚ୍ଛା ଆଚ୍ଛା।
ବହୁତ ବଢ଼ିଆ, ମାନେ ପୁରା ଷ୍ଟୋରି
ଷ୍ଟୋରିଟା ୟୁନିକ୍ ହବା ଦରକାର ଏବଂ ଅଭିନୟଟା ବି ସେମିତି ହବା ଦରକାର।
ଆଜ୍ଞା, ଭଲ ଡିରେକ୍ଟର, ଭଲ ଆର୍ଟିଷ୍ଟ, ଭଲ ଷ୍ଟୋରିକୁ ନେଇକି ତିଆରି ହେଉଛି, ଲୋକମାନେ ଧୀରେ ଧୀରେ ଭଲ ପାଇଲେଣି ଆଜ୍ଞା।
ଭଲ ପାଏ। ତେବେ ଆଗକୁ ତ କଥା ହବା। ତ ଆପଣ ଅଭିନୟ ତ ବହୁତ କଥାରେ କରିଛନ୍ତି, ଆପଣ କହିଥିବା ଡାଇଲଗ ଭିତରୁ ସବୁଠୁ ବଢିଆ ଗୋଟେ ଆପଣଙ୍କୁ ଯୋଉଟା ଭଲ ଲାଗେ ଏବଂ ଲୋକଙ୍କୁ ବି ଭଲ ଲାଗିଥିଲା, ସେମିତି ଗୋଟେ ଡାଇଲଗ ଆମ ଦର୍ଶକ ମାନଙ୍କୁ ଟିକେ ଶୁଣେଇବେ।
ଡାଇଲଗ୍ ମୁଁ ଯାଇଥିଲି ଯେତେବେଳେ ପ୍ରଥମେ ଇଣ୍ଟରଭ୍ୟୁ ଦେବା ପାଇଁ, ମୋତେ ତରଙ୍ଗ ଡାକିଥିଲା ଫାଷ୍ଟ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ।
ହୁଁ ହୁଁ
ମୁଁ ଜାଣିନଥିଲି କେଉଁ ପ୍ରକାରର କରାଯାଏ, ମାନେ କ'ଣ କେମିତି, ତ ନାଇଁ ନର୍ଭସ୍ ମୋର ନଥିଲା, ମୁଁ ଆଜ୍ଞା ଆକ୍ଟିଂ ଷ୍ଟୁଡେଣ୍ଟ, କିଛି ନର୍ଭସ୍ ମୋର ନାହିଁ ଆଜ୍ଞା।
କରାଯାଏ। ନର୍ଭସନେସ୍ ବି ଥିଲା। ହଁ ହଁ ହୁଁ।
ମୁଁ ଯାଇକି କହିଥିଲି, ଜଜ୍ ବସିଛନ୍ତି, ମୁଁ ଜଜ୍ଙ୍କ ସାମ୍ନାରେ, ଜଜ୍ ମୋତେ ଗୋଟେ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ତାର ଉତ୍ତର ଦେଉଛି। ମୋର ବି ଗୋଟେ ଘର ଥିଲା, ମୋ ଘରେ ମୋ ବାପା ମା ଭାଇ ଭଉଣୀ ସମସ୍ତେ ଥିଲେ, କିନ୍ତୁ ହଠାତ୍ କ'ଣ ହେଲା, ସେମାନେ ମୋ ଘର ଭିତରକୁ ପଶି ଆସିଲେ, ମୋ ଭଉଣୀକୁ ଟାଣି ନେଇଗଲେ, ଆଉ ମୋ ମାଆକୁ। ଆଉ କିଛି କହିପାରିବିନି ସାର୍, ଆଉ କିଛି କହିପାରିବି ନାହିଁ।
ମାନେ ଅଦ୍ଭୁତ। ଆପଣ ତାଙ୍କ ଫେସରେ ଦେଖିଥିବେ ଯୋଉ ରସର ପ୍ରଭାବ। ତେବେ ଏଇ ଡାଇଲଗଟା ଆପଣଙ୍କ ନିଜସ୍ୱ ଥିଲା?
ଏଇଟା ମୋ ନିଜସ୍ୱ ନାଇଁ, ଗୋଟେ ଡ୍ରାମା କରିଥିଲି, ମୁଁ ଯାଇଥିଲି ହାଇଦ୍ରାବାଦ ଡ୍ରାମା କରିବା ପାଇଁ।
ହୁଁ ହୁଁ
ସେ ଆମର ବିଷ୍ଣୁ ସାହୁ ଥିଲେ ଆମର ଡିରେକ୍ଟର, ସେ ତାଙ୍କର ଡ୍ରାମାରେ ଏଇଟା ଥିଲା ଗୋଟେ ଡାଇଲଗ୍
ହୁଁ। ଆଚ୍ଛା ଆଚ୍ଛା। ତେବେ ବିଶେଷ କରି ଆଉ ଗୋଟେ କଥା ଆସେ ଯେ ଥିଏଟର ଆର୍ଟିଷ୍ଟ ମାନେ ଫିଲ୍ମରେ ଆସିଲେ ଫିଲ୍ମର ଟିକେ ଇଏ ବଢୁଛି।
ଆଜ୍ଞା ଆଜ୍ଞା
ଯେମିତି ଦମନରେ ଯୋଉ ଅଛନ୍ତି, ଯିଏ ଫାର୍ମାସିଷ୍ଟ ଅଛନ୍ତି, ସେ ଥିଏଟର ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା। ସେ ଥିଏଟର ଆର୍ଟିଷ୍ଟ ଆଜ୍ଞା, ସବୁ ଆଜ୍ଞା ଥିଏଟରରୁ ଯାଇଛନ୍ତି, ଷ୍ଟ୍ରିଟ୍ ପ୍ଲେରୁ ସବୁ ଯାଇଛନ୍ତି ସେଠି ସମସ୍ତେ ପ୍ରାୟ ଷ୍ଟ୍ରିଟ୍
ଆଉ ସମସ୍ତେ। କିନ୍ତୁ ଏବେ କଣ ହଉଛି, କିଛି ଲୋକ ପଇସା ହେଲେ ନିଜେ ହିରୋ।
ନିଜେ ପଳାଉଛନ୍ତି ରାତାରାତି। ପଇସା ଆମେ ଆଜ୍ଞା ପେମେଣ୍ଟ ପାଇକିରି କରୁଛୁ, କିନ୍ତୁ ପଇସା ଦେଇକିରି ଲୋକ ଯାଇକିରି କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଆସେ, କଳା ବର୍ତ୍ତମାନ କଳାକାରଙ୍କୁ ଦୁସ୍ଥ ବୋଲି କୁହାଯାଉଥିଲା, ଗୋଟେ ସମୟ ଥିଲା, ଏବଂ ଆଜିକାର ଯୋଉ ଆଧୁନିକତାର ଚାକଚକ୍ୟତାର ବଶବର୍ତ୍ତୀ ହେଇକିରି ସମସ୍ତେ ପ୍ରାୟ କମ୍ପିଟିସନରେ ଆସୁଛନ୍ତି ଯେ ମୁଁ ବି ଟିକେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନ ବିତେଇବି, ମୋର ବି ଗାଡ଼ିଟେ ହବ, ମୋର ବି ଘରଟେ ହବ, କିନ୍ତୁ ମୁଁ କଳାକାର ହେଇକିରି ଆଜି ହତାଦର ବା ମୁଁ ଅଭାବରେ ରହୁଛି, ମୋ ଘରେ ଗାଳି ଦଉଛନ୍ତି। ଏମିତି କେବେ ଆପଣଙ୍କୁ ହେଇଛି କି ସେମିତି, ମାନେ ଜବ୍ କରିବା ପାଇଁ ପଡିଥାନ୍ତା କି ଏମିତି ଆଉ ଟିକେ ବେଶୀ ଏମିତି କିଛି?
ନାଇଁ, ଜବ୍ ମୁଁ କରିଥିଲି। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ମୁଁ ଗୋଟେ କହିଲି ପରା, ଗୋଟେ ଗ୍ୟାରେଜ ଘରେ ମୁଁ ଥିଲି।
ହୁଁ ହୁଁ
କାହା ଗ୍ୟାରେଜ ଘରେ ଥିଲି ନା, ସେ ଯେଉଁ ଆମର ଜଣେ ଥିଲେ ମନ୍ତ୍ରୀ ସହରାଇ ଓରାମ, ତାଙ୍କରି ଗ୍ୟାରେଜ ଘରେ ମୁଁ ଆଜ୍ଞା ରହୁଥିଲି।
ହୁଁ। ସହରାଇ।
ଗାଡ଼ି ରହୁଥିଲା, ମୁଁ ସେ ଟାୟାର ପାଖରେ ଶୁଏ।
ମାନେ ଆପଣମାନେ ଇମାଜିନ କରନ୍ତୁ କୋଉ ଲେଭେଲର ଷ୍ଟ୍ରଗଲ। କେବଳ ଇଏ ନୁହନ୍ତି, ସେତେବେଳେ ପ୍ରାୟ ଯୋଉମାନେ ବି ଆଜି କଳାକାର ଭାବରେ ତାଙ୍କ ଅଭିନୟର ଗୋଟେ ଛାପ ଛାଡ଼ିକି ଯାଇଛନ୍ତି ସମସ୍ତଙ୍କ ହୃଦୟରେ, ସେମାନେ ବହୁତ ହାର୍ଡୱାର୍କ କରିଥିଲେ ଏବଂ ତାଙ୍କ ଭିତରେ ଥିବା ଅଭିନୟ ବି ସେଇଭଳିଆ ପୁରା ଟିକେ ବି ଖାଦ ନାହିଁ। ତ ବିଶେଷ କରି ଆଜିର ଯୁବପିଢିଙ୍କ ପ୍ରତି ସନ୍ଦେଶ କଣ ଦେବେ? ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଅଭିନୟ ଜଗତରେ ଏବଂ ନୃତ୍ୟ ଉପରେ ବି। ତ ଯୋଉ ନବାଗତ ଆସୁଛନ୍ତି ବର୍ତ୍ତମାନ ନିଜକୁ ଆର୍ଟିଷ୍ଟ ଭାବରେ ଗଢିବା ପାଇଁ ବା ଏଇ ଯୋଉ ପ୍ରଫେସନଟାକୁ ଆପଣାଉଛନ୍ତି, ତାଙ୍କ ପ୍ରତି ମେସେଜ ବା ତାଙ୍କ ପ୍ରତି କଣ ଗୋଟେ ରିଭ୍ୟୁ ଦେବା ପାଇଁ ଚାହିଁବେ ବା ଗୋଟେ ସଜେସନ ଦେବା ପାଇଁ ଚାହିଁବେ ଯେ ସେମାନେ କେମିତି ଗଲେ ଗୋଟେ ସଫଳ କଳାକାର ହେଇପାରିବେ ବା ଅଭିନେତା ହେଇପାରିବେ ବା ଗୋଟେ ଡ୍ୟାନ୍ସର ହେଇପାରିବେ?
କଳାକାର ହେଇପାରିବେ, ଅଭିନେତା ହେଇପାରିବେ। ନାଇଁ, ଆପଣ ଯେଉଁ କହିଲେ ଯେ ଦୁସ୍ଥ କଳାକାର ମାନେ କ'ଣ? ଦୁସ୍ଥ କାହାକୁ କୁହାଯାଏ? ଦୁସ୍ଥ କାହିଁ ମୁଁ ମୋ ଜୀବନ ଭିତରେ ମୁଁ କେବେ ମୋ ନିଜକୁ ଦୁସ୍ଥ ବୋଲି ଆଜ୍ଞା ଭାବିନି।
ସେଇଟା ମାନସିକତା ହେଇପାରେ।
ଆଉ କେବେ ମୋ ଜୀବନରେ ମୁଁ ଚିନ୍ତା କରିନି ଯେ ଗୋଟେ ଗାଡ଼ି କିଣିବି। ମୋ ଗାଡ଼ିଟା ଆଜ୍ଞା 35 ବର୍ଷର ଗାଡ଼ି, ମୁଁ ଆଜ୍ଞା ଚୋର ଭଳିଆ ଲୁଚି ଲୁଚି ଗଳିରେ କାଳେ ଧରିଦେବେ ଗାଡ଼ିଟା, ମୁଁ ଆଜ୍ଞା ଲୁଚି ଲୁଚି ଚଲାଉଛି। ମୁଁ କେବେ ବି ଆଜ୍ଞା ଇଚ୍ଛା କରିନି ଗୋଟେ ଗାଡ଼ି କରିବା ପାଇଁ। ମୋ ମା କେମିତି ଭଲରେ ରହିବ, ମୋର ଆଜ୍ଞା ଗୋଟେ ଝିଅ, ମୋ ଝିଅ କେମିତି ଭଲରେ ରହିବ, ମୋର ଆଜ୍ଞା ସବୁବେଳେ ଗୋଟେ ଚିନ୍ତା। କେବେ ଗାଡ଼ି କିଣିବା ପାଇଁ ନାହିଁ। ମୋର ଆଜ୍ଞା ଆଜବେଷ୍ଟର ଘରଟିଏ ବହୁତ ଭଲରେ ଆଜ୍ଞା ଅଛି। ଆଉ ଦୁସ୍ଥ ବୋଲି ମୁଁ କେବେ ଭାବେନି। ଦୁସ୍ଥ ଏଇ ଯେଉଁମାନେ ସବୁ କହୁଛନ୍ତି, ଯେଉଁମାନେ ଗାଡ଼ି ଚଢ଼ି ପାରୁନାହାନ୍ତି, ମାନେ କିଣି ପାରୁନାହାନ୍ତି, ସେ ଗୋଟେ ଇଏ କରିପାରୁନାହାନ୍ତି, ଷ୍ଟାଇଲ୍ ମାରି ପାରୁନାହାନ୍ତି, ସୁନା, ସେଇମାନେ ସେଇ କଳାକାରମାନେ କହୁଛନ୍ତି ଆମେ ଦୁସ୍ଥ।
ଦୁସ୍ଥ ତେବେ ଏଇଠି ଗୋଟେ କଥା ଆସେ ଯେ କଳାକାର ବହୁତ ଧନୀ, ତା ମନରୁ ସେ ଧନୀ ହେବା ଦରକାର, କାରଣ ତା ପାଖରେ ଯୋଉ କ୍ୱାଲିଟି ଅଛି ସେ ଆସେଟଟା ଆଉ କାହା ପାଖରେ ନାହିଁ।
କିଛି ଦୁସ୍ଥ ନୁହେଁ।
ତେବେ ଆମକୁ ଦୁଃଖ ବା ଦୁସ୍ଥ ସେତେବେଳେ ଆମକୁ ମନେ ହୁଏ ଯେତେବେଳେ ଅତ୍ୟାବଶ୍ୟକ ହୁଏ, ଆମେ ବହୁତ କିଛି ଭାବିଦଉ। ଖୁସି ହେବା ପାଇଁ ବହୁତ କିଛି ଦରକାର ନାହିଁ। ଯାହା ଗୁରୁ ଦାସଙ୍କ ପାଖରୁ ଆମେ ଶିଖିପାରିବା ଯେ ଛୋଟ ଘରଟେ, ଉଚ୍ଚ ମନଟେ ଏବଂ ସଫଳ ଭାବନା, ମାନେ କଳା ଭିତରେ ବୁଡ଼ି ରହିକିରି ଆପଣ ଖୁସି ହେଇପାରୁଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ।
ମୁଁ ଆଜ୍ଞା ସବୁବେଳେ ଖୁସି ଆଜ୍ଞା, ସବୁବେଳେ ମୁଁ ଖୁସି। ମାନେ ମୋର ଗୋଟେ ଝିଅ, ମୋର ମିସେସ୍ ନାହିଁ, କିନ୍ତୁ ଝିଅଟାକୁ ବହୁତ ଭଲ ପାଏ ମୁଁ।
ମାନେ ନାହିଁ ମିନ୍ସ?
ମାନେ ସେ ଏକ୍ସପାର୍ଟ କରିଯାଇଛି ଆଜ୍ଞା, ସେ ହେଇଗଲାଣି 6-7 ବର୍ଷ। ଆଉ ଝିଅଟା ପାଇଁ ସବୁବେଳେ ମୁଁ ଇଏ, ମୋର ଝିଅଟା 10th class ହେଲା, ସେ ପରୀକ୍ଷା ଦେବ ଏବେ, ତାରି ପାଇଁ ମୁଁ ଟିକେ ସବୁବେଳେ ବ୍ୟସ୍ତ। ଆଉ ମୋ ମା, ନହେଲେ ମୋର ଆଜ୍ଞା ମୁଁ ଆଉ କାହାକୁ ଜାଣିନି ଦୁନିଆରେ। ମୋର ସାଙ୍ଗ,
ଆପଣଙ୍କର 2 ଜଣ ମା ବର୍ତ୍ତମାନ।
ମୋର ଝିଅ ହେଉଛି ମୋ ମା, ମୋ ମା ହେଉଛି ମୋର ମା।
ଆଜ୍ଞା। ତେବେ ଏଇ ଯୋଉ ଇଏ ତ ଗଲା କଥା, ବର୍ତ୍ତମାନ ସେ ଯୋଉ ନବାଗତ ଆର୍ଟିଷ୍ଟ ମାନେ ଯୋଉମାନେ ଆସୁଛନ୍ତି କ୍ୟାରିୟର କରିବା ପାଇଁ, ଆଉ ଗୋଟେ କଥା ମୁଁ ବି ଅନୁଭବ କରିଛି ସଙ୍ଗୀତ ମହାବିଦ୍ୟାଳୟରେ, ବିଶେଷ କରି ମୋର ଭଣଜା ବି ଜଣେ ଏମିତି ପାଗଳ ହଉଥିଲା, ସିଏ ବି ବହୁତ ଘରେ ତାକୁ ଗାଳି ଦଉଥିଲେ, ସିଏ ଏବେ ଯାଇକି ଡ୍ରାମାରେ 2 ବର୍ଷ ହେଲା। ତ ସିଏ ଗଲା ପରେ ମୁଁ କହୁଥିଲି, ଭଣଜା ତୁମର ଆକ୍ଟିଂ କାହିଁ କିଛି ମୋତେ ଦେଖେଇଲନି, ଗୋଟେ ଯାଇଛ କ'ଣ ଶିଖିଛ କ'ଣ ନାହିଁ? ସେ କହିଲା ନା, ଆମକୁ ମନା କରିଛନ୍ତି କରିବା ପାଇଁ, କିଛି ବି ଆମେ କରିପାରିବୁନି, ପାଠ ପଢ଼ି ସାରିକି ଯାଇ କରିବୁ। ଏମିତି କିଛି ଅଛି କି? ମାନେ ଧରାଯାଉ ଜଣଙ୍କ ପାଖରେ ବହୁତ ପାଗଳାମି ଅଛି, ଗୋଟେ କୁହାଯାଏ ନା ଖୁଜୁଲି, ତ
ନାଇଁ, ସେ ପାଗଳାମିଟା କୋଉ ପ୍ରକାରର ପାଗଳାମି?
ଅଭିନୟ ପାଇଁ, କରିବା ପାଇଁ, ଇଏ କରିବା ପାଇଁ, ଅଭିନୟଟାକୁ ଶିଖିକିରି।
ନାଇଁ, ଅଭିନୟରେ ଦୁଇଟା ପାଗଳାମି ଅଛି। ଗୋଟେ ହେଉଛି ମୁଁ କେମିତି ଫିଲ୍ମରେ ମିଶିଯିବି, ମୁଁ ଟିଭିରେ ମିଶିଯିବି।
ନାଇଁ, ସେ ପାଗଳାମି ତା ଭିତରେ
ଆଉ ଗୋଟେ ଅଛି ମୁଁ କେମିତି ଏଇଟା ପ୍ରାକ୍ଟିସ୍ କରିବି, ମିରର ପ୍ରାକ୍ଟିସ୍ କାହିଁ ହେଇପାରିଲାନି, ମୋର ଏକ୍ସପ୍ରେସନ୍ କ'ଣ ପାଇଁ ହେଇପାରିଲାନି, ସେଇ ପାଗଳାମିଟା।
ସେଇ ପ୍ରାକ୍ଟିସଟା। ସେଇ ପାଗଳାମି।
ନାଇଁ, ସେଇ ପାଗଳାମି ଥିଲା ତ ଆଜ୍ଞା ଭଲ।
ହଁ, ସେଇ ପାଗଳାମିଟାକୁ ଫ୍ରିଲି, ମାନେ ସିଏ କହିବା କଥା ଯେ ଆମକୁ ବହୁତ କିଛି ଇଏରେ ମାନସିକ କିଛି ଗୋଟେ ଏମିତି କରାଯାଉଛି ଯୋଉଥିପାଇଁ ଆପଣ ମିରର ପ୍ରାକ୍ଟିସ କରିପାରିବେନି, ଆପଣ ଇଏ
ଓହୋ, ନାଇଁ, ସେଟା ଆମ ବେଳେ ନଥିଲା। ବର୍ତ୍ତମାନ ବି ମୁଁ ଶୁଣୁଛି, ସତ ମିଛ ମୁଁ କହିପାରିବିନି। ତ ବର୍ତ୍ତମାନ ସେଟା ଦୁଇ ଭାଗ ହେଇଯାଇଛି। ବର୍ତ୍ତମାନ ଯିଏ ଅଛନ୍ତି ପ୍ରିନ୍ସିପାଲ, ସିଏ ହେଉଛନ୍ତି ମୋ କ୍ଲାସମେଟ୍ ଆଜ୍ଞା, ସମିତା ମହାନ୍ତି।
ଆଚ୍ଛା ଆଚ୍ଛା
ଲେଡ଼ିଜ୍ ସିଏ ଅଛନ୍ତି। ମୋ ବ୍ୟାଚ୍ରେ ଯେଉଁମାନେ ପଢ଼ୁଥିଲେ ସେମାନେ ବର୍ତ୍ତମାନ ସବୁ କିଏ ପ୍ରିନ୍ସିପାଲ, କିଏ ଭାଇସ୍ ପ୍ରିନ୍ସିପାଲ, କିଏ ଏମିତି ସବୁ ଅଛନ୍ତି। ତ ବର୍ତ୍ତମାନ ସେଟା ସବୁ ପଲିଟିକ୍ସ ପଶିଗଲାଣି ଆଜ୍ଞା।
ସେଇଟା କଳା ଗୋଟେ ଏମିତି ଜିନିଷ ଯୋଉଠି ପଲିଟିକ୍ସ ବହୁତ ଛୋଟ ଜିନିଷ।
ପଶିଲା ଆଜ୍ଞା, ଭାରି ଖରାପ।
ଯୋଉଠି ଗୋଟେ ସୁନ୍ଦର ବାଇଗଣରେ ପୋକ ଲାଗିଗଲା ଭଳିଆ କଥା।
ଆଜ୍ଞା, ସେଇଭଳିଆ ଗୋଟେ ପିଲା, ଆପଣ ଭଣଜା କଥା କହିଲେ, ସେ ଏତେ ଦୂରରୁ ଯାଇଛି, ତ ସିଏ ଯଦି ଏ ଭିତରେ ପଶିବ, ସିଏ କ'ଣ ହବ? ତାର ଭବିଷ୍ୟତ ଆଜ୍ଞା ଅନ୍ଧାର ହେଇଯିବ ଆଜ୍ଞା।
ଅନ୍ଧାର ହେଇଯିବ।
ଅନ୍ଧାର ହେଇଯିବ ଆଜ୍ଞା, ହଁ ଆଜ୍ଞା, ଅନ୍ଧାର ହେଇଯିବ।
ତେବେ ଜଣେ କଳାକାର ତ ସବୁବେଳେ ସମ୍ମାନନୀୟ ଏବଂ ଆପଣ ଏତେ ଦିନ ଧରିକିରି ଇଏ କରୁଛନ୍ତି। ତେବେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଜନ୍ମ ଏବଂ ବୟସ ଏବଂ କେତେ କୀର୍ତ୍ତିରାଜି, କେତେ ସମ୍ମାନ ପାଇଛନ୍ତି, ଆମକୁ ଟିକେ କହିବେ?
ବୟସ ଆଜ୍ଞା ମୋର 24/6/71 ଆଜ୍ଞା ଜନ୍ମ।
71।
ଆଜ୍ଞା, 71। ଆଉ ପୁରସ୍କାର କଥା ଯେଉଁ କହୁଛନ୍ତି, ପୁରସ୍କାର ତ ଆଜ୍ଞା ମୁଁ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଯାଇକିରି ପାଇଛି, ବହୁତ ଥର ଆୱାର୍ଡ଼ ପାଇଛି ମୁଁ। ତାପରେ ମାନେ ଓଡ଼ିଶୀ ଡ୍ୟାନ୍ସରେ।
ଓଡ଼ିଶୀ ଡ୍ୟାନ୍ସ।
ଆଉ ଆକ୍ଟିଂରେ ସେମିତି କିଛି ନୁହେଁ, ଆକ୍ଟିଂ ତ ସିରିଏଲରେ ଟିଭିରେ କରୁଛି, କିନ୍ତୁ ଓଡ଼ିଶୀ ଡ୍ୟାନ୍ସରେ ମୁଁ ରାଜ୍ୟର ବିଭିନ୍ନ ସ୍ଥାନରେ, ଦିଲ୍ଲୀ ଯାଇଥିଲି ପାଇଥିଲି, ହରିୟାଣା ପାଇଥିଲି, ଆଉ ଦାର୍ଜିଲିଂ ଯାଇଥିଲି ପାଇଥିଲି। ଏବେ ଆମେ ମହାରାଷ୍ଟ୍ର ଯାଇଥିଲୁ। ଏ କରୋନା ପରେ ଆଉ ଯାଇନୁ ଆଜ୍ଞା।
କରୋନାଟା ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅଭିଶାପ ଭଳିଆ ହେଇଗଲା।
ବହୁତ ବଡ଼ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ସେଇ ସମୟଟା ଆମେ ଦୁସ୍ଥ ଭାବରେ ଜୀବନଯାପନ କରୁଛୁ।
ନିଶ୍ଚୟ ନିଶ୍ଚୟ।
ସେଇ ପିରିୟଡ଼ଟାରେ।
ତେବେ ଆଉ ଗୋଟେ କଥା ଯେ ଆପଣ ବହୁତ ସକ୍ସେସ୍ ହେଇଛନ୍ତି, ଆହୁରି ଆଗକୁ ଯିବା ପାଇଁ ଆପଣଙ୍କୁ ଅଛି। ତେବେ ଏହାର ସବୁ ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ? ଏମିତି ଜଣେ ବ୍ୟକ୍ତି ବା ଏମିତି ଜଣେ ମଣିଷ ଥିବେ ଯାହାକୁ ଆପଣ ଆପଣଙ୍କ ଜୀବନର ଆଦର୍ଶ ନୀତି
ନାଇଁ, ଆଦର୍ଶ ମୋ ମା।
ନିଶ୍ଚୟ। ତେବେ ତାଙ୍କ ମାଆଙ୍କୁ ସେ ସବୁ ଶ୍ରେୟ ଦେବେ। ତେବେ ଶେଷରେ ଏତିକି କହିବି ଯେ ଯୋଉ ନବାଗତ ମାନେ ଆସିବେ ତାଙ୍କ ପାଇଁ ଗୋଟେ ଛୋଟ ଲାଇନ୍ କହିଦିଅନ୍ତୁ ସେମାନେ ଫଲୋ କରିପାରିବେ?
ଯେଉଁ ନବାଗତ ମାନେ ବର୍ତ୍ତମାନ ଆସିବା ପାଇଁ ଚାହୁଁଛନ୍ତି ବା ଅଛନ୍ତି ନବାଗତ ମାନେ, ସେମାନେ ଗୋଟେ ଜିନିଷ ପାଳନ କରିବେ, ଗୁରୁଙ୍କୁ ଠିକ୍ ଭାବରେ ଭକ୍ତି, ଉପଯୁକ୍ତ ଶିକ୍ଷା, ମାନେ ଯେଉଁଟା ଉପଯୁକ୍ତ ଗୁରୁ, ଗୁରୁ ତ ବହୁତ ଅଛନ୍ତି ଆଜ୍ଞା, ଉପଯୁକ୍ତ ଗୁରୁ ମାନେ ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, ଆକ୍ଟିଂ ହଉ, ଯାହା ହଉ, ମାନେ ଆମର ଅଭ୍ୟାସ, ପରିଶ୍ରମ, ଗୁରୁଙ୍କୁ ଏତିକି, ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ।
ନିଶ୍ଚିତ ଭାବରେ। ଆଉ ଶେଷରେ କମେଡି ଚରିତ୍ର ବି କରନ୍ତି କି ଆପଣ?
କମେଡି ମୋ ଝିଅ ଚରିତ୍ର କରିବା ପାଇଁ ମୋତେ ଭଲ ଲାଗେ। କମେଡି ବହୁତ ଚରିତ୍ର ଆଜ୍ଞା ମୁଁ
ଝିଅ ଚରିତ୍ର ମାନେ ଡାଇଲଗ ବି ଆପଣ କହିପାରୁଥିବେ ଝିଅର?
ନାଇଁ, ଡାଇଲଗ ଝିଅ ଭଳିଆ।
ମିମିକ୍ରି କରନ୍ତି କି ଆପଣ?
ନାଇଁ, ମିମିକ୍ରି ନୁହେଁ।
ଆଚ୍ଛା, ହଉ, ଶେଷରେ ଆଜିର ଭିଡ଼ିଓ, ଆଜିର ଅଧ୍ୟାୟକୁ ସାରିବା ତା ପୂର୍ବରୁ ଗୋଟେ ଡାଇଲଗ ଗୋଟେ ଆମେ ଶୁଣିବା ଗୁରୁ ଭାଇଙ୍କ।
ମୁଁ ଯାତ୍ରା ଡାଇଲଗ ଗୋଟେ କହୁଛି।
ଠିକ, ଯାତ୍ରା ଡାଇଲଗ।
ଅବେ ହେ, ତୋତେ ମୁଁ କହିଥିଲି ନା ଘରକୁ ଆସିଲା ବେଳେ ତୋ ମାକୁ ଧରିକିରି ଆସିବୁ। ଆଉ ଜଣେ କହୁଛି, ଆରେ ନା, ସେ କଥା ନୁହେଁ, ସେ ତା ମାକୁ କାହିଁକି ଆଣିବୁ, ସେ ଟୋକା ପରା ନିଜେ ଆସିଛି। ଏଟା ଗୋଟେ ଯାତ୍ରା ଡାଇଲଗ।
ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ମୋର ପରମ ସୌଭାଗ୍ୟ ଆଜି ଆପଣଙ୍କ ସହିତ ଦେଖା ହେଲା, ବହୁତ ଶୁଣିଛି ଆପଣଙ୍କ ନାଁ। ତେବେ ଆପଣମାନେ ଦେଖୁଥିଲେ ପ୍ରତିଭାର କାହାଣୀ ଭାଗ ୬, କାଟିଦେଲି, ଭାଗ ୬, ଏବଂ ଜଣେ କଳାକାର, ଜଣେ ଅଭିଜ୍ଞ ଅଭିନେତା ଏବଂ ଜଣେ ଓଡ଼ିଶୀ ନୃତ୍ୟଗୁରୁ। ତେବେ ତାଙ୍କ ବିଷୟରେ ଆମେ ସମ୍ୟକ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର କଳା ଅଛି ବା ଆପଣଙ୍କ ପିଲାଙ୍କ ଭିତରେ ଅଛି, ନିଶ୍ଚିତ ଭାବରେ ଗୁରୁ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଓଡ଼ିଶୀ ନୃତ୍ୟର ଗୋଟେ ଅନୁଷ୍ଠାନ ଅଛି କେଉଁଝରରେ ଏବଂ ସିଏ ତାଙ୍କୁ ବି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ନିଶ୍ଚୟ ସାହାଯ୍ୟ କରିବେ ବୋଲି ମୁଁ ଆଶା କରିବି। ଆଉ ଆମ ଡିଏମ୍ କ୍ରିଏଟିଭ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ।
ନମସ୍କାର।
ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।